ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ଆଣିଛି। ଆଜିର ରେସିପି ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଏହି ରେସିପି ପାଇଁ ସର୍ବପ୍ରଥମେ ମୁଁ ଏଠି ମୁଗ ଡାଲିକୁ ନେଇକି ଭାଜି ନେଉଛି। ଆଞ୍ଚଟିକୁ କମ୍ ଆଞ୍ଚ କରିକି ଭାଜିବେ, ଏଠି ବେଶୀ ଆଞ୍ଚ ହାଇ କରିକି ଭାଜିବେ ନାହିଁ। ମୁଗ ଡାଲିକୁ ଧିମି ଆଞ୍ଚରେ ଭାଜିଲେ ମୁଗ ଡାଲିର ସ୍ୱାଦ ଆସିବ ଏବଂ ପୋଡ଼ିବ ବି ନାହିଁ। ତ ଦେଖନ୍ତୁ, ମୁଁ ମୁଗ ଡାଲିକୁ ନେଇଯାଇଛି। ଏଠି ମୁଁ ମୁଗ ଡାଲି ହାଫ୍ କପ୍ ନେଇଛି। ଏଠି ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ମୁଗ ଡାଲିକୁ ମୁଁ ଭଲ ଭାବରେ ଭାଜି ନେଇ, ଭଲ ଭାବରେ ଧୋଇ ନେଇ ପ୍ରେସର୍ କୁକର୍ରେ ଗୋଟେ ଦେଢ଼ ଗ୍ଲାସ୍ ପାଣି ଦେଇ ତାକୁ ମୁଁ ସିଝାଇ ନେଉଛି। ଏଠି ବେଶୀ ସିଝାଇବେ ନାହିଁ, କେବଳ ଗୋଟିଏ ସିଟି ଆସିବ। ସିଟି ଆସିଲେ ଆପଣ ଗ୍ୟାସ୍ଟିକୁ ବନ୍ଦ କରିନେବେ। ଯେତେବେଳେ ମୁଁ ଏଇ ମୁଗ ଡାଲିକୁ ସିଝାଇବା ସମୟରେ ମୁଁ ଏଠି ସ୍ୱାଦ ଅନୁସାରେ ହଳଦୀ, ଧନିଆ ଗୁଣ୍ଡ ଏସବୁକୁ ଦେଇ ମୁଁ ତାକୁ ସିଝାଇ ନେଉଛି। ଏହି ସମୟରେ ମୁଁ ଅଦା ଆଉ କଞ୍ଚା ଲଙ୍କାର ଛେଚା ମଧ୍ୟ ଏଇଠି ପକାଇ ତାକୁ ଭଲ ଭାବରେ ଗୋଳାଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ମୁଁ ବସାଇ ନେବି। ଅଦାର କଞ୍ଚା ଲଙ୍କାକୁ ଛେଚିକି ପକାଇଲେ କଞ୍ଚା ତ ତରକାରୀର ବାସ୍ନା ଆସିଥାଏ। ବଘାରିଲା ବେଳେ ପକାଇଲେ ତ ଅଦାଟା ପୋଡ଼ିଯାଏ। ସେଥିପାଇଁ ମୁଁ ଆଜି ଏହି ଡାଲି ସିଝିବା ସମୟରେ ମୁଁ ଅଦା କଞ୍ଚା ଲଙ୍କାକୁ ଛେଚି ଆଡ଼୍ କରୁଛି। ଆପଣ ରାଗ କମ୍ ବେଶୀ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ସାଇଡ଼୍ କରିନେଉଛି, ଅନ୍ୟ ଗ୍ୟାସ୍ରେ ବସାଉଛି। ବର୍ତ୍ତମାନ ମୁଁ ଅନ୍ୟ ଏକ କଡ଼େଇ ନେଉଛି। କଡ଼େଇରେ ମୁଁ ତେଲ ପକାଇ ଭଲ ଭାବରେ ଗରମ କରିନେଉଛି। ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଆଜି ମୁଁ ପୁରାପୁରି ସାଧା ରାନ୍ଧୁଛି, ନିରାମିଷ। ତ ଏଠି ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଯଦି ଆପଣମାନଙ୍କର ଇଚ୍ଛା ହେଉଛି, ତାହେଲେ ଆପଣ ଘିଅ ବି ମଧ୍ୟ ୟୁଜ୍ କରିବେ। ଏଠି ମୁଁ ପରିବାରେ କ'ଣ କ'ଣ ନେଇଛି ଦେଖନ୍ତୁ: ଝୁଡ଼ୁଙ୍ଗ, ପୋଟଳ, ବୋଇତାଳୁ, ଆଳୁ, ଗାଜର, ସାରୁ, ଖମ୍ବ ଆଳୁ ଏବଂ ବାଇଗଣ ଆଉ ଦୁଇଟି ଟମାଟୋ। ଏହିସବୁକୁ ନେଇକି ମୁଁ ପ୍ରଥମେ ଆଗ ପନିପରିବା ଗୁଡ଼ିକୁ ଭାଜି ନେଉଛି, କମ୍ ଆଞ୍ଚରେ ସନ୍ତୁଳି ଦେଉଛି। ଦେଖନ୍ତୁ, ମୁଁ ସବୁ ପରିବାକୁ ଏକା ସାଙ୍ଗରେ ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯେଉଁ ପରିବା ଆଭେଲେବୁଲ୍ ଅଛି, ସେହି ପରିବାକୁ ଆପଣ ନିଅନ୍ତୁ। ଦେଖନ୍ତୁ, ମୁଁ ବାଇଗଣ ମଧ୍ୟ ବି ପକାଇ ନେଉଛି। ଏହି ସମୟରେ ସ୍ୱାଦ ଅନୁସାରେ ଅଳ୍ପ ଆମେ ଲୁଣ ପକାଇ ଭଲ ଭାବରେ ଗୋଳାଇ ନେବା। ଏହି ସମୟରେ ଗୋଳାଇ ନେଇ ତାକୁ କମ୍ ଆଞ୍ଚରେ ବସାଇବା। ପରିବା ଗୁଡ଼ିକ ସନ୍ତୁଳି ନେବା, ଯେପରି ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଆମେ ଆକୁ ଢାଙ୍କି କିଛି ସମୟ ରଖିନେବା। ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝି ଆସିଲାଣି। ଆଞ୍ଚ କମ୍ କରିକି ସନ୍ତୁଳିଲେ ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଏହି ସମୟରେ ଆଞ୍ଚକୁ ହାଇ କରିବେ ନାହିଁ। ହାଇ କଲେ ପରିବା ଗୁଡ଼ିକ ପୋଡ଼ିଯିବ, କିନ୍ତୁ ସିଝିବ ନାହିଁ। ଦେଖନ୍ତୁ, ପରିବା ଗୁଡ଼ିକ ଭଲ ଭାବରେ ସିଝି ଆସିଲାଣି। ଏହି ସମୟରେ ମୁଁ କଟା ଟମାଟର ଦୁଇଟି ପକାଇ ନେଉଛି। ଟମାଟୋ ପକାଇ ଭଲ ଭାବରେ ଗୋଳାଇ ତାକୁ କିଛି ସମୟ ପୁଣି ଢାଙ୍କିକି ବସାଇ ନେବା। ବର୍ତ୍ତମାନ ଆମର ଅନ୍ୟ ପକ୍ଷରେ ଦେଖନ୍ତୁ, ଡାଲିଟି ବି ଭଲ ଭାବରେ ସିଝି ଆସିଛି। ତାର ପ୍ରେସର ସିଟି କାଢ଼ି ନେଇଛି। ଡାଲିକୁ ବେଶୀ ସିଝାଇବେନି, ଦର ସିଝା ରଖିଥିବେ। ବର୍ତ୍ତମାନ ଆମେ ଏହି ପରିବା ସନ୍ତୁଳାରେ ଆମର ସିଝା ଡାଲିକୁ ଆଡ଼୍ କରିନେବା। ଯେମିତି ଡାଲି ଗୁଡ଼ିକ ଦାନା ଦାନା ଦେଖାଯାଉଥିବ, ସେହିପରି ଭାବରେ ସିଝାଇବେ। ଦେଖନ୍ତୁ, ଡାଲି ଗୁଡ଼ିକ ମୁଁ ଏଥିରେ ଆଡ଼୍ କରିନେଉଛି। ଆକୁ ଭଲ ଭାବରେ ଗୋଳାଇ ଏଥିରେ ଉଷୁମ ପାଣି ଆଡ଼୍ କରିବେ। ଥଣ୍ଡା ପାଣି ଏଠି ଆଡ଼୍ କରିବେ ନାହିଁ। ଗରମ ପାଣି ଆଡ଼୍ କଲେ ଡାଲିର ସ୍ୱାଦ ଆସିବ। ବର୍ତ୍ତମାନ ଆମେ ଏଥିରେ ନଡ଼ିଆ କୋରା ଆଡ଼୍ କରିନେବା। କୁରା ହେଇଥିବା ନଡ଼ିଆ କୋରାକୁ ଆଡ଼୍ କଲେ ଆମର ଡାଲମାଟି ବହୁତ ସ୍ୱାଦ ଆସିବ।
ବର୍ତ୍ତମାନ ଆମେ କିଛି ସମୟ ଢାଙ୍କି ରଖିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଆକୁ ଅନ୍ୟ ଏକ ପାତ୍ରକୁ କାଢ଼ି ୟାକୁ ଛୁଙ୍କ ଦେଇଦେବା। ବର୍ତ୍ତମାନ ଏକ ଅନ୍ୟ କଡ଼େଇରେ ବସାଇ ନେଇ ତେଲ ପକାଇ ନେଉଛି। ତେଲ ପକାଇଲା ପରେ ସେଥିରେ ଆପଣ କଞ୍ଚା ଲଙ୍କା, ତେଜପତ୍ର, ପଞ୍ଚଫୁଟଣ ଏଇସବୁକୁ ଦେଇ ଆମେ ଡାଲିର ଛୁଙ୍କ କରିବା। ପଞ୍ଚଫୁଟଣ ବି ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଡାଲିଟିକୁ ଆଡ଼୍ କରିନେବା। ଡାଲିଟିକୁ ଆଡ଼୍ କରି ଭଲ ଭାବରେ ଆମେ ଫୁଟିବାକୁ ଦେବା। ବର୍ତ୍ତମାନ ଆମର ଡାଲିଟି ଫୁଟିବାକୁ ଛାଡ଼ି ଦିଅନ୍ତୁ କିଛି ସମୟ ପାଇଁ। ବର୍ତ୍ତମାନ ଆମର ଦେଖନ୍ତୁ, ଡାଲିଟି ବି ଭଲ ଭାବରେ, ଡାଲମାଟା ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଏହି ଡାଲମାର ଟିକେ ଆଉ ଟିକେ ସ୍ୱାଦ ଆସିବା ପାଇଁ ଶେଷରେ ଆମେ ଏଥିରେ ଲୁଣ ଆଡ଼୍ କରିନେବା। ଯଦି ଆପଣଙ୍କୁ ଲୁଣ କମ୍ ଲାଗୁଛି, ତାହେଲେ ଆପଣ ଏଠି ଲୁଣ ଆଡ଼୍ କରିନେବେ। ଭଲ ଭାବରେ ଫୁଟେଇ ଦିଅନ୍ତୁ। ବର୍ତ୍ତମାନ ଏହି ଡାଲମାର ଅଧିକ ସ୍ୱାଦ ଆସିବା ପାଇଁ ମୁଁ ଏକ ଛୁଙ୍କ ତିଆରି କରୁଛି। ଏହି ଛୁଙ୍କ ବାସନରେ ମୁଁ 2 ଚାମଚ ଘିଅ ଆଡ଼୍ କରିନେଉଛି। ଗାଈ ଘିଅ ଆଡ଼୍ କରିବେ। ଗାଈ ଘିଅ ଆଡ଼୍ କରିବା ମାତ୍ରେ ଆମର ଏ ଡାଲମାର ସ୍ୱାଦ ବଢ଼ିଯିବ। ଘିଅଟି ବର୍ତ୍ତମାନ ଗରମ ହେଇ ଆସିଲାଣି। ଏହି ଗରମ ଘିଅରେ ଯେମିତି ଘିଅ ଗରମ ହେଇଯିବ, ଆମେ ଆଞ୍ଚଟିକୁ ବନ୍ଦ କରିଦେବା। ଗ୍ୟାସ୍ଟି ବନ୍ଦ କରିଦେଇ ସେଥିରେ ଆମେ ଭୃସଙ୍ଗ ପତ୍ର ଏବଂ କାଶ୍ମୀରୀ ଲଙ୍କାଗୁଣ୍ଡକୁ ଆଡ଼୍ କରିବା। ଗ୍ୟାସ୍ଟି ବନ୍ଦ କରିକି କଲେ ଆମର ଛୁଙ୍କଟି ପୋଡ଼ିବ ନାହିଁ। ଦେଖନ୍ତୁ, ଏବେ ମୁଁ ଭୃସଙ୍ଗ ପତ୍ର, କାଶ୍ମୀରୀ ଲଙ୍କାଗୁଣ୍ଡକୁ ଇଏ କରି ଡାଲିରେ ମୁଁ ଆଡ଼୍ କରିନେଉଛି। ଶେଷରେ ମୁଁ ଭଜା ଜିରା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳାଇ ଢାଙ୍କି ଦେଉଛି, ଯେମିତି ତା'ର ଗ୍ୟାସ୍ ନ ବାହାରେ। କିଛି ସମୟ ପରେ ଆମେ ତାକୁ ଖୋଲିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ସାଧା ଡାଲମା।